ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଇ ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି। ଆଜି ହେଲା ସକାଳୁ ସକାଳୁ ବିରି ଧରିଛି ବଡ଼ି ପାରିବା ପାଇଁ। ପୁଅର ସ୍କୁଲ ଛୁଟି ହେଇଯାଇଛି, ସେଥିପାଇଁ ଭାବିଲି କି ବଡ଼ି ପାରିଦିଏ, କାରଣ ସ୍କୁଲ ଥିଲାବେଳେ ତ ବଡ଼ି ପାରିବା ପସିବୁଲ୍ ହୁଏନି। ସେଥିପାଇଁ ମୁଁ ସ୍କୁଲ ତାର ବନ୍ଦ ହେଇଯାଇଛି, ବାଟି ବୁଟିକି ତାକୁ ଏଇନେ ହେଲା ବଡ଼ି ପାରିବା ପାଇଁ ଯାଉଛି। ତେଣୁ ଆପଣମାନେ ସବୁ କେମିତି ଅଛନ୍ତି? I Hope କି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ଆକୁ ବାଟି ଦେଇକି ଯାଇଥିଲି ଠାକୁର ପୂଜା କଲି। ଠାକୁର ପୂଜା କରିବାକୁ ପାରିନି। ଖରା ଉପରେ, ଖରା ଛାତ ଉପରେ ବସି ଖରାରେ ପାରିବା ତ ପସିବୁଲ୍ ନୁହଁ। ସେଥିପାଇଁ ତଳେ ପାରିକି ତାପରେ ଛାତ ଉପରକୁ ନେଇକି ଯିବି ପାରିବା ପାଇଁ। କାହିଁକିନା ଏ ଖରା ଦିନେ ବଡ଼ି ଆଉ ସଜ ଯେଉଁ ପଖାଳ, ଯେଉଁ ବାସି ପଖାଳ ହଉ କି ସଜ ପଖାଳ ସାଙ୍ଗରେ ଆଳୁ ଚକଡ଼ିକିରି ଖାଇଲେ ବଡ଼ି ବହୁତ ବଢ଼ିଆ ଲାଗେ। ତେଣୁ ଏଠି କ'ଣ କି ସବୁବେଳେ ପକେଇବାଟା ସମ୍ଭବ ହୁଏନି। ପୁଅ ସ୍କୁଲ ଯାଏ ସକାଳୁ ସକାଳୁ, ବହୁତ କାମ ବି ରୁହେ। ତାର ଛୁଟି ହେଇଯାଇଛି, ସେଥିପାଇଁ ଭାବିଲି ମୁଁ ଯାଉଛି ପାରିଦେବି ବଡ଼ି। ସେଥିପାଇଁ ବଡ଼ି ପାରୁଛି। ଆଉ ଏକୁଟିଆ ବସି ପାରିବି କ'ଣ, ଭାବିଲି ଆପଣଙ୍କ ସହିତ କଥା ହେଇ ହେଇକା ବଡ଼ି ପାରିବି। ସେଇଥିପାଇଁ ଆପଣଙ୍କ ସହିତ କଥା ହେଉଛି ଆଉ ବଡ଼ି ବି ପାରୁଛି। ବଡ଼ି କେମିତି କ'ଣ ତା ଲୁକ୍ଟା ମୁଁ ଆପଣଙ୍କୁ ଦେଖେଇବି। ଯେମିତି ଆସେ ମୁଁ ସେମିତି ବଡ଼ି ପକାଏ। ଏ ବଡ଼ିଟା ଅବଶ୍ୟ ସାଧାରେ କରିନି, ଏଥିରେ ରାଶି ପକେଇଛି, ଶୁଖିଲା ଲଙ୍କା ପକେଇଛି, ଜିରା ଟିକେ ପକେଇଛି। ଲାଉ ମଞ୍ଜି ବି ପକାନ୍ତି, କିନ୍ତୁ ଲାଉ ମଞ୍ଜି ମୋ ପାଖରେ ନଥିଲା। ତେଣୁ ରାଶି, ଧଳା ରାଶି, ଜିରା, ଶୁଖିଲା ଲଙ୍କା ପକେଇକି ଆକୁ କରିଛି। ସାଧା ବଡ଼ି ବି ଭଲ ଲାଗେ। ମୁଁ ଭାବିଲି ଦିନକୁ ରାଶି ଘରେ ଥିଲା ତ, ତେଣୁ ଭାବିଲି ପକେଇକି କଲେ ଭଲ ଲାଗିବ। କାରଣ ସାଧା ଟାଇମ୍ରେ, ଯେଉଁ ଟାଇମ୍ରେ ପଖାଳ ଭାତ ଖିଆ ହେବ, ଏଇ ବଡ଼ିଟା ଭଲ ଲାଗେ ଖାଇବା ପାଇଁ। ସାଧା ବଡ଼ିଟା ତରକାରୀ ପତ୍ରରେ ଭଲ ଲାଗିବ। ସେଇଥିପାଇଁ ମୁଁ ହେଲା ୟାକୁ ପକେଇକିରି ୟାକୁ କରିଛି। ବେଶୀ ଭଲ ସେପ୍ ତ ମୋତେ ଆସେନି, କିନ୍ତୁ ଯେମିତି ଆସେ ସେମିତି ଆଡ଼ଜଷ୍ଟମେଣ୍ଟ ହେଇକି ଚଳିଯାଏ। ଆଉ ଏ ବଡ଼ି ପାରିଲା ଟାଇମ୍ରେ ଯଦି ସାଙ୍ଗରେ ଜଣେ କିଏ ଥିବେ ତାହେଲେ ବହୁତ ଭଲ ଲାଗେ, କାରଣ ଗପି ଗପିକା ପାରିବାକୁ ସୁବିଧା ହୁଏ। ନହେଲେ ପୁରା ଗୋଟେ ଜରିରେ ଏକା ପକେଇଲା ବେଳକୁ ଭାରି ବୋର୍ ଲାଗେ। ତ ମୁଁ ଭାବିଲି ଆପଣଙ୍କ ସହିତ ଗପି ଗପି ମୋର ବି ବଡ଼ି ପରା ହେଇଯିବ, ସେଇଥିପାଇଁ ଆପଣଙ୍କ ସହିତ ବସି ଗପୁଛି। କାହିଁକିନା ଆମ ଓଡ଼ିଆଙ୍କର ତ ବାସି ପଖାଳ ହେଉଛି ସବୁଠୁ ଦୁନିଆର ସବୁଠୁ ବଢ଼ିଆ ଖାଦ୍ୟ। ଯଦି ଦୁନିଆର ସବୁପ୍ରକାର ଖାଦ୍ୟ ଥୁଆ ହେଇଥିବ, ତା ପାଖରେ ବାସି ପଖାଳ, ବଡ଼ି ଚୁରା, ଆଳୁ ଭର୍ତ୍ତା ୟାକୁ ଥୁଆ ହେଇଥିବ, ତ ସେଇଟା ହେଉଛି ଆମ ପାଇଁ ସବୁଠୁ ଅମୃତ ଖାଦ୍ୟ, ବାସି ପଖାଳ। କିନ୍ତୁ ଏଠି ତ ସବୁବେଳେ ପଖାଳ ଖାଇ ହୁଏନି, କାହିଁକିନା ପଖାଳ କ'ଣ ଘରେ କେହି ନଥିବାକୁ ତିନି ଜଣ ଲୋକ, ତେଣୁ ଯେତିକି ଦରକାର ହୁଏ ସେତିକି ରନ୍ଧା ହୁଏ। କେତେବେଳେ ଇଚ୍ଛା ହେଲେ ସଜ ଭାତ ରନ୍ଧା ହେଇଯାଏ, ନହେଲେ ଗୋଟେ ଦିନ ଆଗରୁ ରାନ୍ଧିକି ତାକୁ ପଖାଳିବାକୁ ପଡ଼େ। ଆମ ଓଡ଼ିଶା ଚାଉଳ ତ ଏଠି ନୁହେଁ, କିନ୍ତୁ ଯେଉଁ ଚାଉଳ ବି ମିଳେ ପଖାଳଟା ଏତେ ଟେଷ୍ଟ ବି ଏଠି ଲାଗେନି। ତେଣୁ କେତେବେଳେ ସଜ ହୁଏ, ନହେଲେ ରାତିରେ ବାସ ଭାତ ପଖାଳା ହେଇଯାଏ। ଆଉ ମୋ ପୁଅକୁ ପଖାଳ ଭାତ ଭଲ ନୁହଁ, ତେଣୁ ସେଥିପାଇଁ ପ୍ରାୟ ଟାଇମ୍ ହୁଏନି। ଡାଲି ଘରେ ନହେଲେ ସେ ଗରମ ଭାତ ସହିତ ଡାଲି ନହେଲେ ସେ ଖାଇବନି। ମୁଁ ଭାବିଲି ଛୁଟି ତ ଅଛି, ତେଣୁ ଟିକେ ପକେଇଦେବି, ସେଥିପାଇଁ ବସି ପକଉଛି। ବତୁରିଥିଲି କିଲେ ବିରି, କିଲେ ବିରିରେ ଏତିକି ହେଲା। ପୁଣି ଆଉ ଥରେ କରିବାକୁ ପଡ଼ିବ, ଏକାବେଳେ ତ ହେବନି। କିଲେ କିଲେ କରି ତାକୁ ତିନି ଚାରି ଥର କରି କରିବାକୁ ପଡ଼ିବ। ଏକାବେଳକେ 4-5 କିଲୋ ବିରି ପକେଇକି ବଡ଼ି କରିବା ପସିବଲ୍ ହୁଏନି, କାରଣ ଏକା ପାରିବାଟା ବି ସମ୍ଭବ ନୁହେଁ। ସେଥିପାଇଁ କିଲେ କିଲେ କରି ପକେଇକି ତାକୁ କରିଛି, ପୁଣି କାଲି ପୁଣି ହେବ। ପକେଇଲା ଟାଇମ୍ରେ ଯଦି କିଏ ଜଣେ ପାଖରେ ରହିବେ ତାହେଲେ ପକେଇବାକୁ ଭଲ ଲାଗେ, କିନ୍ତୁ ପକେଇଲା ଟାଇମ୍ରେ ଯଦି ଏକୁଟିଆ ପକେଇବ ଭାରି ବୋରିଂ ଲାଗେ। ସେଥିପାଇଁ ଏକୁଟିଆ ପକେଇବା ମୁଁ କିଲେ କିଲେ ବତୁରିଥିଲି। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ଯେଉଁ ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ଯାଇପାରିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।